ଦିଲ୍ଲୀ। ପ୍ରବଳ ଖରା ସାଙ୍ଗକୁ ପାଣିର ଅଭାବରେ ଆଉଟୁ ପାଉଟୁ ହେଉଥିବା ଦିଲ୍ଲୀବାସୀ ଇନ୍ଦ୍ରଙ୍କ ଦୟାକୁ ଅନାଇ ରହିଥିଲେ। ବର୍ଷା ମୁନ୍ଦାଏ ହେବ, ଗରମ ଓ ଜଳଭାବ କଷ୍ଟରୁ ଲୋକଙ୍କୁ ତ୍ରାହି ମିଳିବ। ସତକୁ ସତ ସେହା ବି ହେଲା। ମୌସୁମୀର ପହିଲି ବର୍ଷା ଗରମ ଦିଲ୍ଲୀକୁ ଅନେକ ମାତ୍ରାରେ ଥଣ୍ଡା କଲା ସତ, ହେଲେ ଲୋକଙ୍କ ହାଲ ବେହାଲ କରିଦେଲା। ପହିଲି ବର୍ଷାରେ ଜଳବନ୍ଦୀ ହେଲା ଜାତୀୟ ରାଜଧାନୀ। ରାସ୍ତାଘାଟ ନଦୀର ଭ୍ରମ ସୃଷ୍ଟି କଲା। କାର୍ ବାଇକ୍ କଥା ଛାଡ଼ନ୍ତୁ, ଅନେକ ସ୍ଥାନରେ ଟ୍ରକ୍ ବୁଡ଼ିଗଲା। ଦେଖନ୍ତୁ ଏ ଦୃଶ୍ୟକୁ, ଏଠି ଟ୍ରକ୍ ଫସିଯାଇଛି। କାର୍ ଓ ବାଇକ୍ କଥା ବି ପଚାରେ କିଏ? ରାସ୍ତାଘାଟ କି ଅଣ୍ଡରବ୍ରିଜ୍ କି ଓଭରବ୍ରିଜ୍, ସବୁଠି ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଅଣ୍ଟେ ଉଚ୍ଚାର ପାଣି ଚାଲୁଛି। ଏ ହେଉଛି ଆମ ଜାତୀୟ ରାଜଧାନୀ ଦିଲ୍ଲୀର ଦୃଶ୍ୟ। ମୌସୁମୀର ପହିଲି ବର୍ଷା ଦିଲ୍ଲୀର ପୋଲ ଖୋଲି ଦେଇଛି।
24 घंटे में दिल्ली में बहुत ज़्यादा बारिश हुई है। मैं वेदर रिपोर्ट पढ़ रहा था कि 1936 के बाद जून के महीने में कभी इतनी बारिश हुई होगी और जगह-जगह पानी भरा है, लोगों के घरों में भी पानी गया है। मैं सुबह से अपने ग्रेटर कैलाश के अलग-अलग इलाकों में देख रहा हूँ। एपीजे शेख सराय के पास हुआ, स्वामीनगर हो, चिराग दिल्ली हो, अभी हम श्री फोर्ट को इंस्टीट्यूशनल एरिया में हैं, यहाँ पे भी कई बेसमेंट्स के अंदर काफ़ी पानी भरा हुआ है और कोशिश ये है कि एक तो इसको पंप आउट किया जाए।
ଗୁରୁବାର ରାତିରେ ଆରମ୍ଭ ହୋଇଥିଲା ଝିପିଝିପି ବର୍ଷା। ଲୋକେ ଅନେକ ମାତ୍ରାରେ ଆଶ୍ୱସ୍ତ ହୋଇଥିଲେ। ଭାବିଥିଲେ ବର୍ଷା ସେମାନଙ୍କୁ ଜଳାଭାବ ଏବଂ ଗରମ କଷ୍ଟରୁ ମୁକ୍ତି ଦେବ। କିନ୍ତୁ ରାତି ବଢ଼ିବା ସହ ବର୍ଷାର ତୀବ୍ରତା ମଧ୍ୟ ବଢ଼ିଥିଲା। ରାତି ପ୍ରାୟ 2:30ରୁ ଭୋର 5:30 ଯାଏ ଲାଗି ରହିଥିଲା ମୂଷଳ ଧାରାରେ ବର୍ଷା। ଆଉ ନିଦରୁ ଉଠିଲା ବେଳକୁ ନିଜ ଅଞ୍ଚଳକୁ ଚିହ୍ନି ପାରିନଥିଲେ ଲୋକେ, ରାସ୍ତାକୁ ବାହାରି ପାରିନଥିଲେ, କାରଣ ରାସ୍ତା ଉପରେ ବହୁଥିଲା ଅଣ୍ଟେ ଉଚ୍ଚାର ପାଣି। ଗୋଟେ କି ଦୁଇଟି ସ୍ଥାନରୁ ନୁହେଁ, ଗୁରୁଗ୍ରାମ ଠାରୁ ଆରମ୍ଭ କରି ନୋଏଡା, ଦିଲ୍ଲୀ ଓ ଦିଲ୍ଲୀ ଏନସିଆର ସବୁଠି ହୋଇଯାଇଥିଲା ଜଳାର୍ଣ୍ଣବ।
अभी ये जो बारिश जिन जगहों पे हुई है ये सारे मानसून का बारिश है और कोई देखिए ये ग्रेजुअल चेंज होता है प्री मानसून टू मानसून में। अभी जो विंड फ्लो सब कुछ देखते हुए हमें जो पता चल रहा है कि ये बारिश परसिस्ट करेगा और ये बारिश आपका जो भारी वर्षा रहेगी ये जारी रहेगी आपका पूरा नॉर्थ इंडिया में।
आईटीओ, मयूर विहार, मधु विहार, हनुमान मंदिर छक, सफदरजंग, मथुरा रोड, तीनमूर्ति मार्ग, आनंद विहार, मेहराउली भरतपुर रोड, मंदावाली, भिकाजी कामा प्लेस, प्रगति मैदान, मुर्निका, धौलाकुआं, मोतीबाग, गुरुग्राम, नोएडा ସବୁଠି ରାସ୍ତାରେ ଚାଲିଥିଲା ପାଣି। କିଛି ଲୋକ ଜୀବନକୁ ବାଜି ଲଗାଇ ପାଣି ଭିତରେ ବାଇକ୍ ଚଳାଇ ନିଜ ଗନ୍ତବ୍ୟ ସ୍ଥାନ ଅଭିମୁଖେ ଯାଇଛନ୍ତି। ତେବେ ରାସ୍ତାରେ ପାଣି ଯୋଗୁଁ ଭୟଙ୍କର ଟ୍ରାଫିକ୍ ଜାମ୍ର ସାମ୍ନା କରିଛନ୍ତି ଶହ ଶହ ଲୋକ। ମୌସୁମୀ ବର୍ଷା ପାଇଁ ଦିଲ୍ଲୀ କେତେ ପ୍ରସ୍ତୁତ, ଏନେଇ ଗତ 18 ତାରିଖରେ ମତ ରଖିଥିଲେ ମେୟର ସେଲି ଓବ୍ରେୟ। ଦିଲ୍ଲୀ ପୁରା ପ୍ରସ୍ତୁତ ବୋଲି କହିଥିଲେ। ହେଲେ ପହିଲି ବର୍ଷା କେବଳ ଜାତୀୟ ରାଜଧାନୀର ଭିତ୍ତିଭୂମିର ପର୍ଦ୍ଦାଫାଶ କରିଦେଇନି, ବରଂ ସରକାରୀ କଳର ମୁଖା ଖୋଲିଦେଇଛି। ସରକାର ଲୋକଙ୍କ ପାଇଁ କେତେ ତତ୍ପର, ଲୋକଙ୍କ ସୁବିଧା ପାଇଁ କିଭଳି କାମ କରିଛନ୍ତି ଏବଂ କରୁଛନ୍ତି, ତାହା ଆଉ କାହାକୁ ବୁଝାଇବାକୁ ପଡ଼ିନି, ବରଂ ସ୍ଥିତି ଦେଖି ସମସ୍ତେ ବହୁତ କିଛି ବୁଝିପାରିଛନ୍ତି। ମେୟର କିନ୍ତୁ କହିଛନ୍ତି, ଗତ ବର୍ଷ ଅପେକ୍ଷା ଏଥରର ସ୍ଥିତି ବହୁତ ଭଲ ଅଛି। ଏ ପହିଲି ବର୍ଷା ଥିଲା, ଏହାପରେ ଆଉ କେବେ ବି ଏଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସ୍ପଷ୍ଟ ଗଳାରେ କହିଛନ୍ତି ମେୟର ମହୋଦୟା।
देखिए, पिछली बार से सिचुएशन काफ़ी फार बेटर है और एक तरह से मानसून की पहली बारिश है और अब वो सभी पॉइंट्स आइडेंटिफाई आज हो चुके हैं। तमाम departments, MCD, irrigation flood, PWD, साथ में हमारे दिल्ली जल बोर्ड, तमाम अधिकारी, सभी डिप्टी कमिश्नर्स, ऑफिसर्स अभी ग्राउंड पर काम कर रहे हैं और जहाँ जहाँ वाटर लॉगिंग है उन पर काम जारी है और दिल्ली की जनता को आज के बाद ऐसी स्थिति दोबारा नहीं मिलेगी।
ମେୟର କହୁଛନ୍ତି ଆଉ ଏମିତି ପରିସ୍ଥିତି ଦେଖିବାକୁ ମିଳିବନି। ସତରେ ନା କ'ଣ? ତେବେ କେମିତି ଏହା ସମ୍ଭବ ହେବ? ଶୁଣନ୍ତୁ କ'ଣ କହୁଛନ୍ତି ସେଲି ମ୍ୟାଡାମ।
देखिए, पिछली बार से स्थिति काफ़ी कंट्रोल में है, आप देख सकते हैं, और जो जो आइडेंटिफाई आज पॉइंट्स हो जाएंगे उन पर ही काम सारे डिपार्टमेंट्स मिलकर करेंगे और इन पॉइंट्स पर पूरी कोशिश रहेगी कि दोबारा जलभराव ना हो।
ଦିଲ୍ଲୀବାସୀଙ୍କ ଜଳକଷ୍ଟ ଦୂର କରିବାକୁ କିଛି ଦିନ ତଳେ ଅନଶନରେ ବସିଥିଲେ ମନ୍ତ୍ରୀ ଅତିଶୀ। କିନ୍ତୁ ପହିଲି ବର୍ଷା ତାଙ୍କ ବାସଭବନକୁ କରିଦେଲା ଜଳବନ୍ଦୀ।
ଏବେ ମନ୍ତ୍ରୀ ଅତିଶୀ ଘର ଭିତରୁ ବାହାରକୁ ଆସିବା ଏବଂ ବାହାରୁ ଘର ଭିତରକୁ ଯିବା ଆଦୌ ସମ୍ଭବ ଲାଗୁନି। ସେପଟେ କିନ୍ତୁ ବର୍ଷା ପାଣିରେ ରାଜନୀତିର କାତ ମାରିଛନ୍ତି ବିଜେପି କାଉନସିଲର, ଆଉ ସବୁ ଦୋଷ ଦିଲ୍ଲୀ ସରକାରଙ୍କ ଉପରେ ଲଦି ଦେଇଛନ୍ତି।
रविंद्र सिंह नेगी, रवि नेगी, निगम पार्षद विनोद नगर। और आज देख सकते हैं मैं पीडब्ल्यूडी का नाला दिल्ली सरकार का सामने, ये पीडब्ल्यूडी का नाला सारा ओवरफ्लो है। मानसून रहते हुए इन्होंने दिल्ली के नालों की सफाई नहीं कराई, जिसकी वजह से जल भराव की समस्या आ चुकी है। हम सदन में बार बार ये आवाज उठा रहे थे। हमने सदन में कहा, निगम के सदन में, कि नालों की सफाई कराइए, पीडब्ल्यूडी के नालों की सफाई कराइए। अब दिल्ली नगर निगम में आम आदमी पार्टी की सरकार, दिल्ली में आम आदमी पार्टी की सरकार, डबल इंजन की इनकी सरकार, इनको शर्म नहीं आती। दिल्ली के लोग बेहाल हो गए।
1936 ମସିହା ପରେ ଦିଲ୍ଲୀ ଦେଖିଲା ଦିନିକିଆ ରେକର୍ଡ ପରିମାଣର ବର୍ଷା। ସାଧାରଣତଃ ଜୁନ୍ ମାସରେ ଦିଲ୍ଲୀରେ ହାରାହାରି 80.6 ମିଲିମିଟର ବର୍ଷା ହୋଇଥାଏ। 1936 ମସିହା ଜୁନ୍ ମାସରେ 235.5 ମିଲିମିଟର ବର୍ଷା ହୋଇଥିଲା। କିନ୍ତୁ ଏଥର ରାତି 2:30ରୁ ଭୋର 5:30 ମଧ୍ୟରେ 150 ମିଲିମିଟର ବର୍ଷା ହୋଇଥିବା ବେଳେ ସାଫଦରଜଙ୍ଗରେ 228 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ଦିଲ୍ଲୀର ତାପମାତ୍ରା ହାରାହାରିଠାରୁ 3 ଡିଗ୍ରୀ ସେଲସିୟସ୍ ଉପରେ ହ୍ରାସ ପାଇଛି। ଗରମରୁ ତ୍ରାହି ମିଳିଛି ସତ, ହେଲେ ଜଳବନ୍ଦୀ ଲୋକଙ୍କ ହାଲ ବେହାଲ କରିଦେଇଛି। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।